ଆଡପ ମଣ୍ଡପରେ ଚାଲିଛି ଦର୍ଶନ। ପାଗ ଅନୁକୂଳ ଥିବାରୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଥିବା ନେଇ ଦେଖିବାକୁ ମିଳିଛି ଏବଂ ଆଡପ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡି ବି ଲାଗିଛି। ୩ ଧାଡିରେ ବ୍ୟାରିକେଡ଼ ଦେଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଡଶଙ୍ଖ ଛକଠୁ ଟ୍ରାଫିକ କଟକଣା ଲାଗୁ ହୋଇଛି। ମେଡିକାଲ ଛକଠୁ ଗାଡି ମୋଟର ପ୍ରବେଶ ନିଷିଦ୍ଧ ରହିଛି। ସେପଟେ ଆଜି ଗୁଣ୍ଡିଚା ମନ୍ଦିରରେ ବାହାରିବ ପ୍ରଥମ ଆଡପ ଅବଢା, ଯାହାକୁ ଭକ୍ତମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହିତ ସୁଆର ମହାସ୍ୱର ନିଯୋଗ ଭିତରେ ଉତ୍ତମ ସମନ୍ୱୟ ରଖାଯାଇ ସମସ୍ତ ପ୍ରସ୍ତୁତି କରାଯାଇଛି। ସୁଆର ମହାସ୍ୱର ନିଯୋଗ ସମ୍ପାଦକ ନାରାୟଣ ମହାସ୍ୱରଙ୍କ ସୂଚନା ଅନୁଯାୟୀ ଆଜି ଦିନ 2:30 ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପରେ ପ୍ରଥମ ଆଡପ ଅବଢା ବାହାରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଡପ ମଣ୍ଡପରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଆଜି ବି ଭିଡ଼। ପାଗ ଭଲ ରହିଛି, ବର୍ଷା ନାହିଁ, ତ ଲୋକଙ୍କର ଭିଡ଼ ଅଧିକ ବି ହେଉଛି। କିନ୍ତୁ ଟ୍ରାଫିକ କଟକଣା ନେଇ ସେମିତି କିଛି ସୂଚନା ରହିଛି କି ଏକ, ଏବଂ ଦ୍ୱିତୀୟତଃ ଆଡପ ଅବଢା ଆଜି ବାହାରିବ। କୁହାଯାଏ କି ଆଡପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। କ'ଣ ସୂଚନା ରହୁଛି ସୀମାଞ୍ଚଳ, ଏବେର ସ୍ଥିତିକୁ ନେଇକି? କେତେ ଭିଡ଼, ଟ୍ରାଫିକ କଟକଣା କିଛି ଅଛି କି, କେତେବେଳେ ସମୟରେ ଅବଢା ବାହାରିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଡପ ମଣ୍ଡପର ଆଜି ହେଉଛି ପ୍ରଥମ ଦର୍ଶନ ରହିଛି ପ୍ରଥମ ଦିନରେ ଏବଂ ଲୋକ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତଟିଏ ଦର୍ଶନ କରିବ ତାପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆପଣଙ୍କର ମେଡ଼ିକାଲ ଛକଠାରୁ ସମ୍ପୂର୍ଣ୍ଣ ଭାବେ ଦୁଇ ଚକିଆ ଚାରି ଚକିଆ ଯାନକୁ ବନ୍ଦ କରିଦିଆଯାଇଛି ଏବଂ ସେଠୁ ହିଁ ପାଦରେ ଚାଲିକି ଭକ୍ତଟି ଆସିବ। କାହିଁକିନା ଏତେ ସଂଖ୍ୟକ ଏତେ ମାତ୍ରାରେ ଭକ୍ତଙ୍କର ସଂଖ୍ୟା ବଢ଼ିଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେହେତୁ ପାଦରେ ଚାଲିକି ଭକ୍ତଟିଏ ଦର୍ଶନ କରିବାକୁ ଯିବ, କିଭଳି ଭାବରେ କୌଣସି ଯେଭଳି ଭାବରେ କିଛି ଅଘଟଣ ନ ଘଟେ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ କାର୍ ଗୁଡ଼ିକ ଆସୁଛି ସେଗୁଡ଼ିକ ଯେଉଁ ବିଭିନ୍ନ ପାର୍କିଂ ସ୍ଥାନ ରହିଛି ସେ ପାର୍କିଂ ସ୍ଥାନରେ ରଖିବେ। ଯଥା କୁହାଯାଇପାରେ କି ପୁରୁଷୋତ୍ତମ ଭକ୍ତ ନିବାସର ଯେଉଁ ପାର୍କିଂ ରହିଛି ଏବଂ ଏଥିସହିତ ତାଳବଣିଆ ପାର୍କିଂ ରହିଛି, ଏଥିସହିତ ବାଟମଙ୍ଗଳା ନିକଟରେ ହୋଟେଲ ଷ୍ଟର୍ଲିନ୍ ଛକ ନିକଟରେ ଇଏ ସବୁ ଯେଉଁ ପାର୍କିଂ ଗୁଡ଼ିକ ରହିଛି ସେସବୁ ସ୍ଥାନରେ ରଖିବେ। ଆମେ କିଛି କିନ୍ତୁ ପ୍ରଥମତଃ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଦର୍ଶନ କରିଛନ୍ତି ଏବଂ କେମିତି ମା ମହାପ୍ରଭୁଙ୍କ ଦର୍ଶନ କଲେଣି ନା ଯିବେ?
ହଁ, କଲୁ।
କେମିତି ଦର୍ଶନ ବ୍ୟବସ୍ଥା ଥିଲା?
ହଁ, ଭଲ ଥିଲା।
ଭଲ ଥିଲା।
ହଁ।
ତ କାଳିଆକୁ ଯେତେବେଳେ ଆଖି ପୁରେଇ ଦେଖିଲେ କେମିତି ଲାଗିଲା?
ହଁ, ଭଲ ଲାଗିଲା। ସିଏ ତ ଜଗତର ନାଥ।
ଆଡପ ମଣ୍ଡପର ଦର୍ଶନ ଆଜି ପ୍ରଥମ ଦିନର ଦର୍ଶନ।
ହଁ, କଲୁ।
କେତେ ଘଣ୍ଟା ଧରି ଅପେକ୍ଷା କରିଥିଲେ?
3 ଘଣ୍ଟା।
ନିହାତି ମ୍ୟାଡ଼ାମ, ଦର୍ଶନ କଲେ ଆଜି କେମିତି ଥିଲା ଏବଂ ବ୍ୟବସ୍ଥା କେମିତି ସବୁ ଥିଲା?
ଜୟ ଶ୍ରୀ ଜଗନ୍ନାଥ। ନା, ବହୁତ ଭଲ ବ୍ୟବସ୍ଥା, ବହୁତ ଭଲ। ଆଉ ଦର୍ଶନ ମଧ୍ୟ ବହୁତ ଭଲ ଦର୍ଶନ କଲୁ ଆମେ। ଠାକୁରଙ୍କର ତ ଲୀଳା, ଆଉ ସିଏ ହିଁ ସାରା ସଂସାର ମାନେ ତାଙ୍କ ଦ୍ୱାରା ହିଁ ଚାଳିତ ହେଉଛି। ତାଙ୍କର ଆଜି ଯେଉଁ ଆଳପ ଦର୍ଶନ ମୋର ଆଜି ପ୍ରଥମ ଥର ମୁଁ ତାଙ୍କ ଦର୍ଶନ କଲି। ଆଉ ମନର ବହୁତ ସାରା ନାଇଁ ଆଜ୍ଞା, ଜୀବନର ପ୍ରଥମ ଥର।
ମାନେ ଜୀବନର ପ୍ରଥମ ଥର ନା?
ମାନେ ତାଙ୍କୁ ଦର୍ଶନ କରିବାର ଯେଉଁ ଉପଭୋଗ, ଯେଉଁ ମାନେ ଏଇଟା ମନରୁ ମନ ସହିତ ଆମର ଜଡ଼ିତ ଥାନ୍ତି ସେ ଠାକୁର। ସେ ବହୁତ ଭାବର ଠାକୁର। ମୁଁ କେବଳ ଏମିତି ଗୁଣ୍ଡିଚା ଦିନ ମୁଁ ମନରେ ଭାବିଥିଲି ଯେ ମୁଁ ଠାକୁରେ ମୋତେ ଟିକେ ଡାକନ୍ତିନି, ଆଉ ଏମିତି କହିକି ମୁଁ କାନ୍ଦି ପକେଇଥିଲି। କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୁଁ ଆସିକି ଏମିତି ଦର୍ଶନ କରିବି ବୋଲି। ଆଉ ମୋ ଛୁଆର
ଆପଣଙ୍କର ସେ ଯେଉଁ ଆଖିର ଲୁହଟି ବୟାନ କରୁଛି ଯେ କେତେ ଆପଣ ଭାବପ୍ରବଣତା ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ଆପଣ ଏଇଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏବଂ କାହିଁକିନା ଦେଖନ୍ତୁ, ସଂଖ୍ୟା ଯଦି ଦେଖିବା, ଇଏ ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। କେବଳ ନୁହଁ, ରାତି 2ଟାରୁ ମଧ୍ୟ ଲୋକ ଧାଡ଼ିରେ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଠିକ୍ 9ଟା 50 ମିନିଟ୍ ସମୟରେ ଦର୍ଶନ ଆରମ୍ଭ ହୋଇଛି ଏବଂ ତାପରେ ପରେ ଭକ୍ତଙ୍କର ଯେଭଳି ଭାବରେ ସୁଅ ଛୁଟିଛି ଏବଂ ଗୋଟେ ଶ୍ରୀକ୍ଷେତ୍ର ଜନସମୁଦ୍ରରେ ପରିଣତ ହୋଇଯାଇଛି। ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦର୍ଶନ କଲେଣି ପ୍ରଭୁଙ୍କର?
ଆଜ୍ଞା।
କେମିତି ଦର୍ଶନ ଥିଲା ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଆଡପ ମଣ୍ଡପର ଦର୍ଶନ କେମିତି ଥିଲା?
ଆମେ ଦର୍ଶନ କରିନାହାନ୍ତି, ଆମର ବାପା ହଜି ଯାଇଛନ୍ତି, ଆମେ ଖୋଜୁଛୁ।
ଅପେକ୍ଷା କରିଛନ୍ତି?
ଆଜ୍ଞା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ କୁହାଯାଏ କି ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଆପଣ ଦେଖୁଛନ୍ତି ଏଇ ଯେଉଁ ବ୍ୟାରିକେଡ଼ ରହିଛି, ଲମ୍ବା ବ୍ୟାରିକେଡ଼ ଭିତରେ ଭକ୍ତ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଇଏ ପ୍ରାୟ ବଡ଼ ଶଙ୍ଖ ଠାରୁ ବଡ଼ ଶଙ୍ଖରୁ ଇଏ ବ୍ୟାରିକେଡ଼ ଲମ୍ବିଛି ଏବଂ ଯେଭଳି ଭାବରେ ସମସ୍ତେ ଗୋଟେ ଭଲ ଭାବରେ ଦର୍ଶନ କରିପାରିବେ ପ୍ରଶାସନିକ ସ୍ତରରେ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଆଜି ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି।
ଯାହାକି ପ୍ରାୟ ରାତ୍ର 9ଟା ଠାରୁ ଏବଂ ପୁରା ମଧ୍ୟରାତ୍ର 3ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ପ୍ରାୟ 6-7 ଘଣ୍ଟାର ଦର୍ଶନ ବନ୍ଦ ରହିବ। ତାପରେ ଅନ୍ୟାନ୍ୟ ନୀତି ବଢ଼ିବ, କାହିଁକି ନା ଆସନ୍ତାକାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ରହିଛି। ଏବଂ ତାରି ଭିତରେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ଶ୍ରଦ୍ଧାଳୁଟି ଆସନ୍ତି ଲମ୍ବା ଧାଡ଼ି ଧରି। ମ୍ୟାଡ଼ାମ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାକୁ ଅପେକ୍ଷା କରୁଛି, କେତେ ସମୟ ଧରି ଅପେକ୍ଷା କଲେଣି?
ନା, ମ୍ୟାକ୍ସିମମ୍ 15 ମିନିଟ୍, ବେଶୀ ହେଇନି।
15 ମିନିଟ୍। ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ।
ବଢ଼ିଆ, ଭଲ। ନିହାତି ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନଙ୍କର ଯେ କେମିତି କେତେ ସମୟ ଧରି ମ୍ୟାଡ଼ାମ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଉତ୍ସାହ ଅଛି ମନ ଭିତରେ, କେତେ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମ ଦର୍ଶନ ପାଇଁ ଯାଉଛନ୍ତି? ଆମେ ଦେଖୁଥିଲେ, କାହିଁକି ନା ଭକ୍ତଟିଏ ଯେତେବେଳେ ବ୍ୟାକୁଳ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେତେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ କେତେ ବ୍ୟାକୁଳ?
ମହାପ୍ରଭୁଙ୍କ ଦର୍ଶନ କରିବା ଆମେ ବହୁତ ବ୍ୟାକୁଳ ଅଛୁ ଆଜ୍ଞା। ବାଲେଶ୍ୱରରୁ ଆସିଥିଲୁ ନା, ବହୁତ ସୁନ୍ଦର ଲାଗୁଛି ମହାପ୍ରଭୁ ଦର୍ଶନ କରିବା ପାଇଁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଏଇ ଲମ୍ବା ଧାଡ଼ି, କାହିଁକି ନା ଇଏ ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି ଆଜି ଭକ୍ତଙ୍କ ପାଇଁ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଡପ ମଣ୍ଡପରେ ଇଏ ପ୍ରଥମ ଦର୍ଶନ ରହିଛି ଏବଂ ପ୍ରଥମ ଦିନ ମଧ୍ୟ ରହିଛି। ଯେହେତୁ ଆସନ୍ତାକାଲି ହେରା ପଞ୍ଚମୀ ରହିଛି, ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବେ, କାହିଁକିନା ଯେତେବେଳେ ପତିତ ପାବନ ଯାତ୍ରାରେ ମହାପ୍ରଭୁ ବାହାରିଛନ୍ତି, ସେତେବେଳେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନେଇକି ଆସିନାହାନ୍ତି, ସୁଭଦ୍ରାଙ୍କୁ ନେଇକି ଆସିଛନ୍ତି, ଭଉଣୀକୁ ନେଇକି ଆସିଛନ୍ତି। ସେଥିପାଇଁ ସେ ଯେଉଁ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି ଆସନ୍ତାକାଲି, ଯାହାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଇଏ ଲମ୍ବା ଧାଡ଼ି ରହିଛି ଏବଂ ଲମ୍ବା ଧାଡ଼ି ଭିତରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଆଉ କିଛି ଲୋକଙ୍କର। ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ମ୍ୟାଡ଼ାମ, ମହାପ୍ରଭୁଙ୍କ ଦର୍ଶନ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ।
କେତେ ସମୟ ଧରି ଅପେକ୍ଷା କରିଥିଲେ?
ବହୁତ ସମୟ ହେଲାଣି ଅପେକ୍ଷା କରିଥିଲୁ, କିନ୍ତୁ 4ଟା ରାତିରେ ଫେରିଲା ପରେ ବି ପୁଣି ଥରେ।
ନିହାତି ଆମେ ଦେଖୁଥିଲେ ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ମଧ୍ୟ ଇଏ ଶରଧାବାଲି ଅଞ୍ଚଳ ଆଜି। ଏବଂ ବିଶେଷ ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯାହା କୁହାଯାଇପାରେ କି ପ୍ରାୟତଃ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଇଏ ଅଞ୍ଚଳରେ ମୁତୟନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।
ଓକେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସୀମାଞ୍ଚଳ। ଏବେ କେମିତି ଭକ୍ତଙ୍କର ଧାଡ଼ି ଲାଗିଛି ପ୍ରଭୁଙ୍କୁ ଆଡପ ମଣ୍ଡପରେ ଦର୍ଶନ କରିବା ପାଇଁ, ତାର ଚିତ୍ର ଦେଖୁଥିଲେ। ଧନ୍ୟବାଦ ସୀମାଞ୍ଚଳ ଅଧିକ ସୂଚନା ପାଇଁ।